ଖେଳ ପଡ଼ିଆଠାରେ ହେବାକୁ ଥିବା ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି 2024 ମହାଆଡ଼ମ୍ବରରେ ପାଳନ କରାଯିବ। ଡିସେମ୍ବର 26 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ପାଳନ ହେବ ଏହି ଲୋକ ମହୋତ୍ସବ। ଏଥି ନିମନ୍ତେ ଉତ୍ସବ ମୁଖର ହୋଇଉଠିଛି ରାୟଗଡ଼ା ଜିଲ୍ଲା। ଡାକବାଜି ଯନ୍ତ୍ର ଦ୍ୱାରା ଚଇତି ପ୍ରଚାର ରଥରେ ପ୍ରଚାର ପ୍ରସାର କରାଯାଉଛି। ଏହି ପ୍ରଚାର ପ୍ରସାରକୁ ଅଧିକ ଆକର୍ଷଣ କରିବା ନିମନ୍ତେ ରାୟଗଡ଼ା ସହରର କୁନି କଳାକାର ଇ ତେଜସ୍ୱୀ ଏବଂ ସୁପ୍ରୀତଙ୍କ ସୁମଧୁର କଣ୍ଠରେ ତିଆରି ହୋଇଛି "ଦେଖ ଗଡ଼ିଲା ଚଇତି ରଥ, ଦେଖ ବୁଲିଲା ଚଇତି ରଥ" ଗୀତଟି ବର୍ତ୍ତମାନ ସମସ୍ତଙ୍କର ପ୍ରିୟ ହୋଇଯାଇଛି। ମୋବାଇଲ, ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି ଏହି ଗୀତ। ଚଳିତ ବର୍ଷ ଏହିଭଳି ଗୀତକୁ ଲୋକେ ଅଧିକ ମାତ୍ରାରେ ପସନ୍ଦ କରିଛନ୍ତି। ସମସ୍ତ ବ୍ଲକଗୁଡ଼ିକରେ ପ୍ରଚାର ରଥ ସାହି, ଗଳିକନ୍ଦି ଏବଂ ଗାଁ ଗାଁ ବୁଲୁଥିବା ବେଳେ ଲୋକେ କିଛି ସମୟ ଅଟକାଇ ଚଇତି ରଥରେ ବାଜୁଥିବା ଏହି ଗୀତକୁ ରେକର୍ଡିଂ କରି ଖୁସିରେ ନାଚୁଥିବା ଦେଖିବାକୁ ମିଳିଛି। ଚଳିତ ମାସ 8 ତାରିଖରେ ଅକ୍ଷର ବ୍ରହ୍ମ ମନ୍ଦିରକୁ ଶୁଭ କଳସ ଧରି ଜିଲ୍ଲା ଚଇତି ମହୋତ୍ସବର ଶୁଭାରମ୍ଭ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଇତି ମହୋତ୍ସବ 2024 ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାୟଗଡ଼ାର କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିଥାଏ ଚଇତି ମହୋତ୍ସବ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।